ଟେଷ୍ଟ ସିରିଜକୁ 2-1ରେ ମଧ୍ୟ ଜିତି ନେଇଛି। ଅଷ୍ଟ୍ରେଲିଆକୁ ୩ ୱିକେଟରେ ପରାସ୍ତ କରି ଟିମ୍ ଇଣ୍ଡିଆ ମ୍ୟାଚ୍ ସବୁ ସିରିଜ ବିଜୟୀ ହୋଇଛି। ପୂଜାରା, ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ପରେ ପନ୍ତଙ୍କ ବ୍ୟାଟିଂ କଙ୍ଗାରୁ ଟିମକୁ ତାଙ୍କରି ମାଟିରେ ଧରାଶାୟୀ କରିଦେଇଛି। ଅଷ୍ଟ୍ରେଲିଆ ୩୨୮ ରନର ଟାର୍ଗେଟ ଦେଇଥିଲା, ଯାହାକୁ ଟିମ୍ ଇଣ୍ଡିଆ ୭ ୱିକେଟରେ ହରାଇ ହାସଲ କରିନେଇଛି। ବିଗତ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା କି ଯେ ଅଷ୍ଟ୍ରେଲିଆ କ୍ରିକେଟରର କିଛି ପ୍ରଶଂସକ ଯେଉଁମାନେ ଭାରତୀୟ କ୍ରିକେଟରଙ୍କୁ ନିନ୍ଦା କରିଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ସେତେବେଳେ ଭାରତୀୟ ଯେଉଁ କ୍ରିକେଟର ମାନେ ଅଛନ୍ତି ତାଙ୍କ ମନୋବଳ ଦୃଢ଼ ହୋଇଥିଲା ଏବଂ ଭାରତବାସୀ ମଧ୍ୟ ସମସ୍ତେ ଚିୟର ଅପ୍ କରୁଥିଲେ କି ଯେ ତାଙ୍କରି ମାଟିର ସେମାନଙ୍କୁ ହିଁ ହରାଇବା ଆବଶ୍ୟକତା ରହିଛି। ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ବ୍ରିସବେନରେ ଟିମ୍ ଇଣ୍ଡିଆର ବୃହତ ବିଜୟ। ପ୍ରଥମ ଇନିଂସରେ ଭାରତୀୟ ଦଳର ଚମକପ୍ରଦ ବ୍ୟାଟିଂ ଏବଂ ପରେ ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଟାକିଂ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଦଳକୁ କେବଳ ଅଷ୍ଟ୍ରେଲିଆ ମାଟିରେ ବିଜୟ ଦେଇଛି ଯେ ତାହା ନୁହେଁ, ଭାରତ ୪ଟିକିଆ ବର୍ଡର୍ ଗାଭାସ୍କର ଟେଷ୍ଟ ସିରିଜକୁ 2-1ରେ ମଧ୍ୟ ଜିତି ନେଇଛି। ଅଷ୍ଟ୍ରେଲିଆକୁ ୩ ୱିକେଟରେ ପରାସ୍ତ କରି ଟିମ୍ ଇଣ୍ଡିଆ ମ୍ୟାଚ୍ ସବ୍ ସିରିଜ ବିଜୟୀ ହୋଇଛି। ପୂଜାରା, ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ପରେ ପନ୍ତଙ୍କ ବ୍ୟାଟିଂ କଙ୍ଗାରୁ ଟିମକୁ ତାଙ୍କରି ମାଟିରେ ଧରାଶାୟୀ କରିଦେଇଛି। ଅଷ୍ଟ୍ରେଲିଆ ୩୨୮ ରନରେ ଟାର୍ଗେଟ ଦେଇଥିଲା, ଯାହାକୁ ଟିମ୍ ଇଣ୍ଡିଆ ୭ଟି ୱିକେଟ ହରାଇ ହାସଲ କରିନେଇଛି। ତେବେ ଯେତେବେଳେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଥିଲା, ସିରିଜ 1-1ରେ ଥିଲା। ଆଜିର ଖେଳ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ଅପେକ୍ଷା ଥିଲା ରେଜଲ୍ଟକୁ ଏବଂ ବ୍ରିସବେନରେ ଟିମ୍ ଇଣ୍ଡିଆର ଆଜି ବୃହତ ବିଜୟ ହୋଇଛି। ପ୍ରଥମ ଇନିଂସରେ ଭାରତୀୟ ଦଳର ଚମକପ୍ରଦ ବ୍ୟାଟିଂ ହୋଇଛି ଏବଂ ପରେ ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଆଟାକିଂ ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଖେଳ ମଝିରେ ମଧ୍ୟ ବର୍ଷା ବାଧକ ସାଜୁଥିଲା। ତଥାପି ସେହି ବାଧକ ମଧ୍ୟରେ ମଧ୍ୟ ଭାରତୀୟ କ୍ରିକେଟରମାନଙ୍କର ମନୋବଳ ଦୃଢ଼ ହୋଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ କ୍ରିକେଟ ସମୀକ୍ଷକ ଶୋଭନ ଅଛନ୍ତି। ଶୋଭନ, ବ୍ରିସବେନରେ ଟିମ୍ ଇଣ୍ଡିଆର ବୃହତ ବିଜୟ।
ୱିନ୍, ଯୋଉ ହିସାବରେ ରିଷଭ ପନ୍ତ ବ୍ୟାଟିଂ କରିଛନ୍ତି at the end, it was incredible. ଆଉ ତାଙ୍କ ସହିତ ଯୋଉ ବି ପାର୍ଟନରସିପ ୱାଶିଂଟନ ସୁନ୍ଦର କରିଛନ୍ତି, ଶୁଭମନ ଗିଲଙ୍କ ଓପନିଂ ବ୍ୟାଟିଂ, ମାନେ ଏଇଟା କହିବାକୁ ଗଲେ ୟଙ୍ଗ ଜେନେରେସନ ଅଫ କ୍ରିକେଟର୍ସକୁ ଆମକୁ ମିଳିଗଲା କି କୋଉ ହିସାବରେ କେତେ ଫିୟରଲେସ୍ ଆପ୍ରୋଚ ଇଣ୍ଡିଆନ ଟିମ୍ ଏଇ ମ୍ୟାଚରେ ଖେଳିଥିଲା। ତ ସେଥିପାଇଁ great win for India, one of the greatest win.
Shobhan, ଆଉ ଗୋଟେ କଥା ହେଉଛି ଯେ ଶୋଭନ, ଅନେକ ସମୟରେ ଦେଖିବାକୁ ମିଳେ କି ଯେ ଯଦି କେହି ଆମକୁ କୌଣସି କଥାରେ ନିନ୍ଦା କରନ୍ତି, ବେଳେବେଳେ ମନୋବଳ ଦୁର୍ବଳ ହୋଇଯାଏ, ଆଉ ବେଳେବେଳେ ମନୋବଳ ସୁଦୃଢ଼ ହୋଇଯାଏ। କିଛି ଦିନ ପୂର୍ବରୁ ଯେମିତି ଦେଖିବାକୁ ମିଳିଥିଲା କି ଯେ ଅଷ୍ଟ୍ରେଲିଆ କ୍ରିକେଟ ର ଦଳ ପାଇଁ କେତେକ ପ୍ରଶଂସକ ଯେଉଁମାନେ ଭାରତୀୟ ଦଳକୁ ନିନ୍ଦା କରିଥିଲେ ଏବଂ ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ ସେଇ କଥାଟା ବୋଧହୁଏ ଆଉ ଟିକେ ମନୋବଳ ଦୃଢ଼ କରିଦେଇଥିଲା ଆମ ଭାରତୀୟ କ୍ରିକେଟ ମାନଙ୍କର।
ବହୁତ ବହୁତ ମନ ଯୋଉ ହିସାବରେ ସିଡନୀ ଟେଷ୍ଟ ହେଇଥିଲା ମହମ୍ମଦ ସିରାଜଙ୍କ ସହିତ, ତାପରେ ନବଦୀପ ସୈନୀଙ୍କ ସହିତ, ସେଇଟା କଣ୍ଟିନ୍ୟୁ କଲା ମେଲବର୍ଣ୍ଣ ଟେଷ୍ଟକୁ। ସେଇ ଆପଣ ଯୋଉ ଗୋଟେ କହିଲେ ଗାଡି ସୁଧା, ସେ ଶୁଣି ଦି ଜଣ ପ୍ଲେୟାର ବହୁତ ବିୟର କରିଛନ୍ତି। ବ୍ରିସବେନରେ ବି ହେଲା। India, Australian media, Australian team ଏଇ ସବୁବେଳେ ଏଇ ଆପ୍ରୋଚ ନେଇକି ଆମେ ସବୁବେଳେ ଅପୋଜିସନକୁ ଏଇ ହିସାବରେ ଫିଜିକାଲି ତ ଆଉ ଡାଉନ ତ କରିବୁ, ମେଣ୍ଟାଲି ବି ଡାଉନ କରିବୁ। But Indian team one of the greatest win, ଆଉ ଯୋଉ ହିସାବରେ ସେ କ୍ୟାରେକ୍ଟର ଶୋ କରିଛନ୍ତି, ରିମାର୍କେବଲ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସରୋଜ ମହାନ୍ତି ମଧ୍ୟ ଅଛନ୍ତି ଆମ ସହଯୋଗୀ। ସରୋଜ, ଗୋଟେ ପଟେ ବର୍ଷା ମଧ୍ୟ ବାଧକ ସାଜୁଥିଲା ଏବଂ ସମସ୍ତଙ୍କ ନଜର ଥିଲା ଆଜିର କଣ ହେଉଛି ରେଜଲ୍ଟ ଏବଂ ଭାରତକୁ ବୃହତ ବିଜୟ।
ନିଶ୍ଚିତ ତପସ୍ୱିନୀ, ଏଇଟା ଗୋଟେ ସବୁଠାରୁ ବଡ ବୃହତ ବିଜୟ ବ୍ରିସବେନ ଟେଷ୍ଟରେ। କେବଳ ଭାରତ ଏଠି ମ୍ୟାଚ୍ ଜିତିଛି ତା ନୁହେଁ, ଟୋଟାଲ 2-1 ଚାରିଟିକା ଟେଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟକୁ ଟୋଟାଲ ସେ 2-1ରେ ମଧ୍ୟ ସିରିଜ ଜିତିକି ନିଜ ନାଁରେ ପୁଣି ଥରେ କରିପାରିଛି। ତେବେ ମୁଁ ଏଇ ଟେଷ୍ଟର କିଛି ସଂକ୍ଷେପରେ କହିବାକୁ ଚାହୁଁଛି। ପ୍ରଥମେ ଅଷ୍ଟ୍ରେଲିଆ 300 ଫାଷ୍ଟ ଇନିଂସରେ ତାର 359 ରନ୍ କରିଥିଲା। ଏଥିରେ ଦମଦାର ଶତକ ମଧ୍ୟ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ ମାନେ ଠୁଙ୍କିଥିଲେ। କିନ୍ତୁ ତାପରେ ଯେଉଁଭଳି ଭାବରେ ପ୍ରଦର୍ଶନ ଭାରତର ରହିଲା ଫାଷ୍ଟ ଇନିଂସରେ ଭାରତୀୟ ଦଳ ମୋଟ ମାତ୍ର 105 ରନରେ 3ଟି ୱିକେଟ ହରାଇ ପୁରା ସଙ୍କଟରେ ପଡିଥିଲା। ଏପରିକି 186 ରନରେ, ମାତ୍ର 186 ରନରେ 6ଟି ଯାକ ୱିକେଟ ହରାଇ ସମ୍ପୂର୍ଣ୍ଣ ସଙ୍କଟରେ ପଡିଥିଲା। ଯେତେବେଳେ କି ତାଙ୍କର ଗୋଟେ ଟ୍ରେଣ୍ଡିଂ ହଉଥାଏ, ସେ ଟ୍ରେଣ୍ଡିଂରେ ଭାରତର ବିଜୟ ସୂଚକ ହାର ଟୋଟାଲ 0 ଥିବା ବେଳେ ଟେଷ୍ଟ ଡ୍ର ହବା ନେଇ ମାତ୍ର 20% ଥିଲା ଏବଂ ଅଷ୍ଟ୍ରେଲିଆର ବିଜୟକୁ ନେଇକି 70% ପର୍ଯ୍ୟନ୍ତ ବଢି ସାରିଥିଲା ଟ୍ରେଣ୍ଡ।
କିନ୍ତୁ ଦେଖନ୍ତୁ କେମିତି 3 ଦିନ ଭିତରେ ଏ ଟ୍ରେଣ୍ଡ ଓଲଟି ଗଲା ଏବଂ ଆଜି ଭାରତ ବିଜୟ ହାସଲ କରିଛି। ଯଦି ଆମେ ଦେଖିବା ଯେ 186 ରନ୍ ପରେ 309 ରନ୍ ପର୍ଯ୍ୟନ୍ତ ଯାଇକି ସପ୍ତମ ୱିକେଟ ପଡିଥିଲା ସର୍ଦୁଲ ଠାକୁରଙ୍କର। ସର୍ଦୁଲ ଠାକୁର ପ୍ରଥମେ ସେଠି ବ୍ୟାଟିଂ କରିଥିଲେ ଏବଂ ଅଷ୍ଟ୍ରେଲିଆରେ ଗୋଟେ 7 ନମ୍ବରରେ ସର୍ଦୁଲ ଠାକୁର ଆଉ ୱାସିଂଟନ ସୁନ୍ଦରଙ୍କର ଯୋଉ ଭଳିଆ ଗୋଟେ ସୁନ୍ଦର ପ୍ରଦର୍ଶନ ରହିଥିଲା, ସେ ସୁନ୍ଦର ପ୍ରଦର୍ଶନ ବୋଧହୁଏ ଭାରତୀୟ କ୍ରିକେଟ ଇତିହାସରେ କେବେ ସବୁବେଳ ପାଇଁ ତାକୁ ଭାରତୀୟ କ୍ରିକେଟରର ପ୍ରଶଂସକ ମାନେ ମନେ ରଖିବେ। ଏବଂ ସେ ଏସବୁ ଲଢୁଆ ବ୍ୟାଟିଂ ସତ୍ତ୍ୱେ ଟୋଟାଲ ରନ୍ 336 ରନରେ ଭାରତ ଫାଷ୍ଟ ଇନିଂସରେ ଅଲ୍ ଆଉଟ୍ ହେଇଥିଲା। ସେଥିରେ ମାତ୍ର ପାଖାପାଖି 30 ରନ୍ ଖଣ୍ଡେ ଅଷ୍ଟ୍ରେଲିଆ ଆଗକୁ ଲିଡ୍ ନେଇକି ସେକେଣ୍ଡ ଇନିଂସ ଆରମ୍ଭ କରିଥିଲା। କିନ୍ତୁ ତାପରେ ସେକେଣ୍ଡ ଇନିଂସରେ ଯେତେବେଳେ ଅଷ୍ଟ୍ରେଲିଆର ଗୋଟେ ଦୃଢ ବ୍ୟାଟିଂ ଆସୁଥିଲା ଏବଂ ଅଷ୍ଟ୍ରେଲିଆ ଗୋଟେ ଏଇ ମ୍ୟାଚକୁ ଜିତିବା ଲକ୍ଷ୍ୟ ନେଇକି ଦମଦାର ପ୍ରଦର୍ଶନ କଲେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଏଥିରେ ଭଲ ଖେଳିଲେ। ମହମ୍ମଦ ସିରାଜ, ଯାହାକୁ ଆପଣ ୟା ପୂର୍ବରୁ କହୁଥିଲେ, ଯାହାକୁ ଅଷ୍ଟ୍ରେଲିଆର ପ୍ରଶଂସକ ମାନେ ଯୋଉଭଳି ଦର୍ଶକ ମାନେ ଯୋଉଭଳି ତାଙ୍କୁ ଜାତିଆଣ ମନୋଭାବ ନେଇକି ଗାଳି ଗୁଲଜ କରିଥିଲେ, ବୋଧହୁଏ ସେଇଟା ତାଙ୍କର ମନୋବଳ ବେଶୀ ବଢେଇଥିଲା। ତେଣୁକରି ମହମ୍ମଦ ସିରାଜ 5ଟା ୱିକେଟ ଅକ୍ତିଆର କରିକି ସେ 294 ରନରେ ଟୋଟାଲ ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆକୁ ସୀମିତ ରଖିଥିଲେ। ଫଳରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ଦିଆଯାଇଥିଲା, 328 ରନର ଟାର୍ଗେଟ ଦିଆଯାଇଥିଲା। ଯେତେବେଳେ କି ଲାଗୁଥିଲା ଗତକାଲି ଯେତେବେଳେ ଖେଳ ସରିଥିଲା 4 ରନରେ କିଛି ୱିକେଟ ଯାଇନଥିଲା ଏବଂ ବର୍ଷା ମଧ୍ୟ ବାଧକ ସାଜିଥିଲା। ବର୍ଷା ଯୋଗୁଁ ଫିଲ୍ଡ ସ୍ଲୋ ହଉଥିଲା। ଏହା ଦ୍ୱାରା କୌଣସି ପରିସ୍ଥିତିରେ ମ୍ୟାଚ ସମ୍ପୂର୍ଣ୍ଣ ଏମିତି ଦେଖିବାକୁ ଗଲେ ପ୍ରଥମ ଟେଷ୍ଟରେ ଭାରତ ଯେଉଁଭଳି ଲଜ୍ଜାଜନକ ପରାଜୟ ହାସଲ କରିଥିଲା, ସେ ଭିତରେ ଯଦି ଦେଖାଯାଏ ଏଠି ବର୍ତ୍ତମାନ ଭାରତର ପରାଜୟର ହାର ବହୁତ ପରସେଣ୍ଟେଜ ଥିଲା ଏବଂ ଟ୍ରେଣ୍ଡିଂ ମଧ୍ୟ ସେଇ ଅନୁସାରେ ହଉଥିଲା। ଯେତେବେଳେ ଆଜିର ଖେଳ ଆରମ୍ଭ ହେଲା ଏବଂ ରୋହିତ ଶର୍ମା ଯେତେବେଳେ ପ୍ରଥମେ ଆଉଟ ହେଇଥିଲେ,
ସରୋଜ, ଆଉ ଗୋଟେ କଥା ହେଲା, ଯେତେବେଳେ ଗୋଟେ ଟିମ୍ ୱାର୍କ କାମ କରେ, ଯେତେବେଳେ ପୁରା ଟିମ୍ର ସହଯୋଗ ଥାଏ ଏବଂ ଯଦି ପୁରା ଟିମ୍ କୌଣସି ବଶତଃ ମ୍ୟାଚ୍କୁ ହାରିଯାଏ, ପୁରା ଟିମ୍କୁ ହିଁ ଦୋଷ ଦିଆଯାଏ। କିନ୍ତୁ ଏଇ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା, କେତେକ ଖେଳାଳି ଅଛନ୍ତି ଯେଉଁମାନେ ଡେବ୍ୟୁ କରିଥିଲେ ଏଇଥର ଏବଂ ଆଜିର ଜିତ୍ ସେମାନଙ୍କ ମନୋବଳକୁ ଆହୁରି ମଧ୍ୟ ସୁଦୃଢ଼ କରିବ।
ଦେଖନ୍ତୁ ତପସ୍ୱିନୀ, ବର୍ତ୍ତମାନ ଆଜିର ବିଜୟ ନିଶ୍ଚିତ ଭାବରେ ସେଥିପାଇଁ ଏହାର ସମ୍ପୂର୍ଣ୍ଣ ଅବଶ୍ୟ 3 ଜଣ ଏଥିରେ ଭଲ ପ୍ରଦର୍ଶନ କରିଛନ୍ତି। 328 ରନର ଟାର୍ଗେଟର ପିଛା କରିବାକୁ ଯାଇକି ଶୁଭମନ ଗିଲ, ଯିଏ ଅଷ୍ଟ୍ରେଲିଆରେ ପ୍ରଥମେ ଲାଷ୍ଟ 3ଟା ମ୍ୟାଚ ସେ ଖେଳିଥିଲେ, ସବୁଥିରେ ଭଲ ପ୍ରଦର୍ଶନ କରି ଆସୁଥିଲା ବେଳେ ଯେତେବେଳେ ଟିମ୍ ଇଣ୍ଡିଆକୁ ଆବଶ୍ୟକ ଥିଲା ସେଇ ସମୟରେ ସେ 91 ରନ୍ କରିକି ଗୋଟେ ବଡ ମଜବୁତ ସ୍ଥିତି ସୃଷ୍ଟି କରିଥିଲେ ବିଜୟ ପାଇଁ। ତାପରେ ଚେତେଶ୍ୱର ପୂଜାରାଙ୍କର ଧୈର୍ଯ୍ୟପୂର୍ଣ୍ଣ ଇନିଂସ 211 ବଲରେ ସେ 56 ରନ୍ କରିଛନ୍ତି। ଯେତେବେଳେ ସେ ତାଙ୍କର ଏ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଯୋଉମାନେ ପରବର୍ତ୍ତୀ ସମୟରେ ଆସିବାକୁ ଥିଲା ଏବଂ ସେମାନଙ୍କର ମନୋବଳକୁ ଦୃଢ କରିଥିଲେ। ମେନ୍ ହେଲା ଏଠି ୱିକେଟ ସମ୍ପୂର୍ଣ୍ଣ ଏଠି ଭାରତୀୟ ଦଳ ଅଷ୍ଟ୍ରେଲିଆ ବୋଲିଂ ଆଟାକ୍ ଆଗରେ ଦୃଢ ପ୍ରଦର୍ଶନ କରିଥିଲା, ତାଙ୍କୁ କୌଣସି ପ୍ରକାରର ୱିକେଟ ଦେଲା ନାହିଁ। ଯେଉଁ କାରଣରୁ ବର୍ତ୍ତମାନ ଆଜିର ରେଜଲ୍ଟ ହଉଛି ଭାରତ ଏଇ ମ୍ୟାଚ ଜିତିଛି। ତେବେ ଏସବୁ ମ୍ୟାଚ ଭିତରେ ଯେତେବେଳେ କି ଭାରତ 167 ରନରେ ରାହାନେଙ୍କୁ ହରେଇଥିଲା ଏବଂ ତାପରେ 228 ରନରେ ପୂଜାରା ଆଉଟ ହେଇଥିଲେ, ସେତେବେଳେ ମଧ୍ୟ ଭାରତକୁ ଆହୁରି ଗୋଟେ ବଡ ଟାର୍ଗେଟର ପିଛା କରିବା ପାଇଁ ଆହୁରି ବହୁତ ରନର ଆବଶ୍ୟକତା ଥିଲା ଏବଂ ବଲ୍ ମଧ୍ୟ କମ ବାକି ଥିଲା। ତେବେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଏ ଭିତରେ ରିଷଭ ପନ୍ତ ଯିଏ ହଉଛନ୍ତି ଏ ମ୍ୟାଚର ପ୍ରକୃତ ହିରୋ, ଆଜିର ଏଇ ବିଜୟର ପ୍ରକୃତ ହିରୋ ରିଷଭ ପନ୍ତ, ସିଏ 138 ବଲରେ 89 ରନର ଗୋଟେ ବଡ ଇନିଂସ ଖେଳିଥିଲେ ଏବଂ ସେ ଅପରାଜିତ ଇନିଂସ ଖେଳିଛନ୍ତି। ଆଉ ସେଇ ତାଙ୍କରି ଅପରାଜୟ ପାଇଁ ଆଜି ଭାରତ ବିଜୟ ହୋଇଛି, ଭାରତ ବିଜୟୀ ହେଇଛି। ଆଉ ସେ ତାଙ୍କର ଏଇ ଯୋଉ ଇନିଂସ ଭିତରେ 9ଟି ଚୌକା ଆଉ ଗୋଟିଏ ଛକା ମାରିକି ରିଷଭ ପନ୍ତ ଭାରତର ବିଜୟକୁ ସୁନିଶ୍ଚିତ କରିପାରିଥିଲେ। ଏ ଭିତରେ ମଧ୍ୟ ପ୍ରଥମ ୱାସିଂଟନ ସୁନ୍ଦର, ଆମେ ଏଙ୍କୁ ମଧ୍ୟ ଭୁଲିବା କଥା ନୁହେଁ। ୱାସିଂଟନ ସୁନ୍ଦର ଯୋଉ ଟାଇମରେ ଆସିଥିଲେ ସେ ଟାଇମରେ ବଲ୍ ରନ୍ ବହୁତ ପାଖାପାଖି ରହୁଥିଲା। ତେଣୁକରି ସିଏ ୱାସିଂଟନ ସୁନ୍ଦର ମଧ୍ୟ ତାଙ୍କର ପ୍ରଥମ ଇନିଂସରେ ଯେଉଁଭଳି ଗୋଟେ ରେକର୍ଡ, ମାନେ ଅଷ୍ଟ୍ରେଲିଆରେ ଗୋଟେ ସପ୍ତମ ବ୍ୟାଟ୍ସମ୍ୟାନ, ସପ୍ତମରେ ଖେଳି ସେଭେନ୍ଥ ଡାଉନରେ ଖେଳିବାକୁ ଆସୁଥିବା ବ୍ୟାଟ୍ସମ୍ୟାନ, ଯିଏକି ପୂର୍ବ ଜଣେ ରେକର୍ଡ କରିଥିଲେ ଏବଂ ସେ ଆଉ ଜଣେ ଭାରତୀୟ ଭାବରେ 62 ରନର ଗୋଟେ ବଡ ଇନିଂସ ଖେଳିକି ଭାରତ।